ହଁ, ଭାଲେଣ୍ଟାଇନ୍ ଆମେ ତ ବିବାହିତ ଲୋକ, ସେ ମାନେ ଦଳ ଦଳ ଭିତରେ ଆମର ପଶିବାର ନାହିଁ।
ପ୍ରେମ ଦିବସ କାମ ଦିବସ ହେଇଯାଇଛି।
ହେଇପାରେ ବୋଧେ କିଛି ଯୁବପିଢ଼ି ତାକୁ ସେ ଦିଗକୁ ନେଇଥାଇ ପାରନ୍ତି, କିନ୍ତୁ ମୁଁ ତ ନିଟ୍ ଆଣ୍ଡ କ୍ଲିନ୍ ଲୋକ, ବିବାହିତ ଲୋକ, ତେଣୁ ଆମର କିଛି ସେଥିରେ ପଶିବାର ନାହିଁ। ପିଲାଙ୍କ କଥା ପିଲା ବୁଝିବେ।
ସ୍ପେଶାଲିଷ୍ଟ ନା, ସେଥିପାଇଁ ପଚରା ହେଲା କ'ଣ କହିବେ?
ନାଇଁ, ମୁଁ ଗ୍ରୋସରୀ ସ୍ପେଶାଲିଷ୍ଟ, ବ୍ୟବସାୟରେ ମୁଁ ସ୍ପେଶାଲିଷ୍ଟ, ପ୍ରେମ ସ୍ପେଶାଲିଷ୍ଟ ମୁଁ ନୁହେଁ।
ହନୁମାନ ଭକ୍ତ, ହନୁମାନ ଭାଲେଣ୍ଟାଇନ୍ ଡେ ଯେଉଁମାନେ ଭାଲେଣ୍ଟାଇନ୍ ଡେ ପାଳନ ସେମାନେ ଆପଣ
ହଁ, ନାଇଁ, ସେ ଦିଗକୁ ବି ଯିବା ନାହିଁ, କାହିଁକିନା ଭଗବାନ ତାଙ୍କ ବାଟରେ ଅଛନ୍ତି। ଭଗବାନଙ୍କୁ ପ୍ରେମ କରନ୍ତୁ, ବାପା ମାଆଙ୍କୁ ପ୍ରେମ କରନ୍ତୁ, ସଚ୍ଚା ପ୍ରେମ କରନ୍ତୁ, ସେଇଟା ହିଁ ଠିକ୍ ହେବ ବୋଲି ମୁଁ ଭାବୁଛି। କାହିଁକିନା ଏଠି ଆମର ଭିତ୍ତିଭୂମି ଟିକେ ବେଶୀ ନାହିଁ ଓଡ଼ିଶାରେ। ତା ଭିତରେ ଏଇ ଯେଉଁ ସ୍ୱସ୍ତିକ ଷ୍ଟୁଡ଼ିଓ, ଇଏ ନିହାତି ଆମର ଯେଉଁମାନେ ସବୁ ମେକିଂ କରୁଛନ୍ତି ଫିଲ୍ମ ହେଉ, ଆମ ୟୁଟ୍ୟୁବରେ ମଧ୍ୟ ବହୁତ ସାରା ଲାଗିଲାଣି ଲୋକେସନ୍ ଏବେ ମାଗୁଛି। ତେଣୁ ମୁଁ ଭାବୁଛି ସମସ୍ତଙ୍କ ଆଶା ଇଏ ପୂରଣ କରିବ ସ୍ୱସ୍ତିକ ଷ୍ଟୁଡ଼ିଓ।
କ'ଣ କହିବା, ତା ପାଖରେ ସବୁ ଜିନିଷ ପାଇଯିବେ।
ନିହାତି ଗୋଟେ ମାନେ ଗୋଟେ ରେଡ଼ି ହେଇକି ସବୁ ଅଛି। ଆପଣ ଦେଖିପାରୁଥିବେ ମୋ ପଛରେ ମେଡ଼ିକାଲ ବେଡ଼୍ ରେଡ଼ି ଅଛି, ପୁରା ପ୍ରପର୍ ଗୋଟେ ମେଡ଼ିକାଲ ସେଟଅପ୍। ଆଉ ମୁଁ ଶୁଣିଥିଲି ଆଉ କୋର୍ଟ ବି ଅଛି, ପୋଲିସ ଷ୍ଟେସନ୍ ଅଛି, ସବୁ ପ୍ରକାର ସେଟଅପ୍ ସେ କରିଛନ୍ତି। ତା ସହିତ ଆଗକୁ ସେମାନେ ନିହାତି ଆହୁରି ବହୁତ କିଛି ଯେଉଁଟା ଆମକୁ ଆବଶ୍ୟକ ରହୁଛି, ନିହାତି କରିବେ ବୋଲି ମୋର ଆଶା। ହଁ, ନିହାତି। ମୁଁ ତ ଡବଲ୍ କାମରେ ଆସିଛି, ମାନେ ମୁଁ ଇଆଡ଼ୁ ଆସିଛି ଇନାଗୁରେସନ୍ ଫଙ୍କସନ୍, ତା ସହିତ ଲୋକେସନ୍ ଦେଖିକି ଯାଉଛି। ତାପରେ କ'ଣ କେମିତି ଆମେ ଲଗେଇକି କେଉଁଠି ସୁଟ୍ କରିପାରିବା, କେଉଁ ଲୋକେସନ୍ ଆମକୁ ସୁଇଟେବୁଲ୍ ହେବ, ସବୁ ପ୍ରକାର ଫାଇଦା ଦେବ।
ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବି କମିବ।
ନିହାତି କମିବ, କାହିଁକିନା ଆମେ ବି ଦେଖୁଛୁ ମାନେ ପ୍ରାୟ ଏବେ ବି ଆମେ ରାମଜୀକି ଲୋକ ମୁହାଁଉଛନ୍ତି। ଅବଶ୍ୟ ରାମଜୀ ବହୁତ ବଡ଼ ହେଲେ ମଧ୍ୟ, କିନ୍ତୁ ଆମକୁ ଯେଉଁ ନର୍ମାଲ ଆବଶ୍ୟକତା ଯାହା ରହିଛି, ଏଇସବୁ ଷ୍ଟୁଡ଼ିଓ ଆମକୁ ଏଇ ଆବଶ୍ୟକତା ଗୁଡ଼ା ଆମର ପୂରଣ କରିପାରିବ। ହଁ, ଭାଲେଣ୍ଟାଇନ୍ ଆମେ ତ ବିବାହିତ ଲୋକ, ସେ ମାନେ ଦଳ ଦଳ ଭିତରେ ଆମର ପଶିବାର ନାହିଁ।
ପ୍ରେମ ଦିବସ କାମ ଦିବସ ହେଇଯାଇଛି।
ହେଇପାରେ ବୋଧେ କିଛି ଯୁବପିଢ଼ି ତାକୁ ସେ ଦିଗକୁ ନେଇଥାଇ ପାରନ୍ତି, କିନ୍ତୁ ମୁଁ ତ ନିଟ୍ ଆଣ୍ଡ କ୍ଲିନ୍ ଲୋକ, ବିବାହିତ ଲୋକ, ତେଣୁ ଆମର କିଛି ସେଥିରେ ପଶିବାର ନାହିଁ। ପିଲାଙ୍କ କଥା ପିଲା ବୁଝିବେ।
ସ୍ପେଶାଲିଷ୍ଟ ନା, ସେଥିପାଇଁ ପଚରା ହେଲା କ'ଣ କହିବେ?
ନାଇଁ, ମୁଁ ଗ୍ରୋସରୀ ସ୍ପେଶାଲିଷ୍ଟ, ବ୍ୟବସାୟରେ ମୁଁ ସ୍ପେଶାଲିଷ୍ଟ, ପ୍ରେମ ସ୍ପେଶାଲିଷ୍ଟ ମୁଁ ନୁହେଁ।
ହନୁମାନ ଭକ୍ତ, ହନୁମାନ ଭାଲେଣ୍ଟାଇନ୍ ଡେ ଯେଉଁମାନେ ଭାଲେଣ୍ଟାଇନ୍ ଡେ ପାଳନ ସେମାନେ ଆପଣ
ହଁ, ନାଇଁ, ସେ ଦିଗକୁ ବି ଯିବା ନାହିଁ, କାହିଁକିନା ଭଗବାନ ତାଙ୍କ ବାଟରେ ଅଛନ୍ତି। ଭଗବାନଙ୍କୁ ପ୍ରେମ କରନ୍ତୁ, ବାପା ମାଆଙ୍କୁ ପ୍ରେମ କରନ୍ତୁ, ସଚ୍ଚା ପ୍ରେମ କରନ୍ତୁ, ସେଇଟା ହିଁ ଠିକ୍ ହେବ ବୋଲି ମୁଁ ଭାବୁଛି।
ଲୋକ ମୋତେ ଭଲ ଲାଗେ କଳା ସଂସ୍କୃତି ଏବଂ ତା ଭିତରେ ମୋର ଇଚ୍ଛା ହେଲା ଯେ ଓଡ଼ିଆ ସିରିଏଲ୍ ଏବଂ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ପାଇଁ ଆମେ କିଛି କରିବା। ତେଣୁ ମୁଁ ଗୋଟେ ପ୍ରୟାସ ଆରମ୍ଭ କରିଛି କି ଖାଲି ଆରମ୍ଭ ଅଳ୍ପ କିଛି ଯେତିକି ଅର୍ଥ ବ୍ୟାଙ୍କରୁ ଲୋନ୍ ଆଣି ତା ଭିତରେ ଗୋଟେ ପ୍ରୟାସ ଆରମ୍ଭ କରିଛି। ମୁଁ ଭାବୁଛି ଏ ପ୍ରୟାସ ଆଗକୁ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଏବଂ ସିରିଏଲକୁ, ଓଡ଼ିଶାର ଯେଉଁ ସିରିଏଲ୍ ସବୁ ରହୁଛି ତା ପାଇଁ ଇଏ ନିଶ୍ଚିତ ଭାବରେ ଲାଭପ୍ରଦାୟକ ହେବ ଏବଂ ପାଖରେ ଭୁବନେଶ୍ୱର ଭିତରେ ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ଭୁବନେଶ୍ୱର ଭିତରେ ସୁଟିଂ କରିବାର ସୁଯୋଗ ପାଇବେ। ଟିକେ ଖର୍ଚ୍ଚ କମ୍ରେ ମଧ୍ୟ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ନାଇଁ, ସିଏ ସବୁ ଅଲଗା ଅଲଗା ସେଟଅପ୍ର ଅଲଗା ଅଲଗା ଚାର୍ଜ। ତେଣୁ ଆଜି ତ ଓପନିଂ ଡେଟ୍, ପଛରେ ପୁଣି ଦେଖାଯିବ। ତାର ଓପନ୍ ସ୍ପେସ୍ ବି ଅଛି, ଯିଏ ଚାହିଁବେ ବଡ଼ ହଲ୍ ନେଇକି ସେଟଅପ୍ ମଧ୍ୟ ଲଗେଇ ପାରିବେ। ତେଣୁ ଆମେ ଚେଷ୍ଟା କରୁଛୁ ଯାହା ଯାହା ଆବଶ୍ୟକତା ଅଛି ଷ୍ଟୁଡ଼ିଓ ଭିତରେ ଆମ ସିନେମା ଇଣ୍ଡଷ୍ଟ୍ରିରେ, ତାକୁ କେମିତି ଆସ୍ତେ ଆସ୍ତେ କରିବୁ ସେ ଚିନ୍ତା କରୁଛୁ।